ଜୟ ଜଗନ୍ନାଥ।
ମୋ ନାଁ ହେଲା ଗୋପାଳ କୃଷ୍ଣ ରଥ, ରସୁଲଗଡ଼, ଭୁବନେଶ୍ୱର।
ଗୋପାଳ କୃଷ୍ଣ ରଥ, ରସୁଲଗଡ଼। ସାର୍, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ନା କରିସାରିଲେଣି?
ନାଇଁ, କରିବାକୁ ଯାଇନି। ମାନେ 8 ଦିନ ହେଲା ଭାବୁଛି ମୁଁ ଆସିବି ବୋଲିକି। ମିସେସ୍ର ମୋର ସେ ଯେଉଁ ଯାଇଥିଲୁ ଆମର ଯାଜପୁର, ବୁଡ଼ ପକେଇକିରି ଆସିଲୁ ପୁରୀ ଆସିବା ପାଇଁ। କିନ୍ତୁ ଆସି ଆସି କେଉଁଦିନ ହେଲେ ଆମ ଚାନ୍ସ ଟିକେ ମିଳୁନି। ଆଜି ସକାଳୁ ଦୁଇ ଜଣ ଯାକ କଥାବାର୍ତ୍ତା କଲୁ, ମୁଁ 8ଟା ବେଳକୁ ଆଜି ବାହାରିବା, ପୁରୀ ଯାଇକି ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଏ ଜଗନ୍ନାଥ ଚ୍ୟାନେଲରେ ଯେଉଁଟା ଦେଖିଲି, ମୁଁ କହିଲି ସୁଯୋଗ ଯଦି ମିଳିବ ତାହେଲେ ଆମେ ଟିକେ କହିବୁ। କିନ୍ତୁ ଭାଇ ଆମକୁ ଠିକ୍ ଡାକିଲେ ଯେ ଆସନ୍ତୁ ଆସନ୍ତୁ। ମୁଁ କହିଲି କି ସୌଭାଗ୍ୟର କଥା ଏଇଟା, ଆସିକିରି ଏଇଟା।
ସାର୍, ସୁଯୋଗ ନୁହେଁ, ଇଏ ହେଉଛି ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ହକ୍। ଇଏ ହେଉଛି ଭକ୍ତମାନଙ୍କର ଚ୍ୟାନେଲ, ଆପଣମାନଙ୍କର ଅଧିକାର। ତେଣୁ ଏଥିରେ ବର୍ତ୍ତମାନ କୁହନ୍ତୁ।
ସିଦ୍ଧାର୍ଥ ଟିଭିର ଯେଉଁ ଜଗନ୍ନାଥ ଚ୍ୟାନେଲଟି ଯେଉଁ ଦେଇଛି, ଘରେ ଘରେ ସବୁ ଲୋକ ଦେଖୁଛନ୍ତି। ସେ ଯେତେ ଫିଲ୍ମ ହେଉନା କାହିଁକି, ଯେତେ ଯାହା କ୍ରିକେଟ ଖେଳ ହେଉନା କାହିଁକି, ସବୁ ଛାଡ଼ି ଦେଇକିରି ବର୍ତ୍ତମାନ ସେ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ ଆସୁଛନ୍ତି ଲୋକ ସବୁ। ହଁ, ମୁଁ ନିଜେ ଅନୁଭବ କରୁଛି ଯେ ଯେତେ ଯାହା ଷ୍ଟୋରି ଲାଗିଥାଉଛି, ମୁଁ ଏ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ। ମୋର ସମୟ ଯେତେବେଳେ ମିଳିବ ମୁଁ ଆସିକି ଜଗନ୍ନାଥ ଚ୍ୟାନେଲ ଦେଖେ। ସିଏ ଆସିକି ଟିକେ ଷ୍ଟୋରି ବାହାର ଦେଉଥିବ, ମୁଁ କହିଲି ନାଇଁ ନାଇଁ ନାଇଁ, ଜଗନ୍ନାଥ ଚ୍ୟାନେଲ ଟିକେ ଦେଖିବା। ସବୁଦିନ ଏଇ ଟାଇପ୍ର ଦେଖୁଛୁ। ଆଉ
ଆପଣଙ୍କ ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, କ'ଣ ରହିଛି ୟା ଭିତରେ ଅନୁଭବ?
ମୋର ଗୋଟେ ଜୀବନରେ ବହୁତ ଗୋଟେ ଅନୁଭୂତି ଅଛି ଆଜ୍ଞା। ମୋ ବଡ଼ ଭାଇ ଏଠି ଥିଲା ମାର୍କଣ୍ଡେଶ୍ୱର ସାହିରେ। ମୁଁ ଆଜିକି 35 40 35 ବର୍ଷ ତଳର କଥା କହିଯାଉଛି। ଆଉ ମୋର ଗୋଟେ ଦୁଇଟା ସନ୍ତାନ ବି ହେଇଗଲା। କଲା ପରେ ମୁଁ ସେଇଠୁ ଜଗନ୍ନାଥ ପାଖରେ ଆସିବା ଦୁଇ ଜଣ ଆମେ ଶରଣ ପଶିଲୁ। ସେତେବେଳକୁ ଏତେ କଟକଣା ନଥିଲା ଯେ ଜଗନ୍ନାଥଙ୍କ ରଥ ଯାଉଥିବ, ବାଟରେ ଏଇଠି ରହିଯାଇଥିବ। ମୁଁ ଜଗା କାଳିଆକୁ କୁଣ୍ଢେଇକିରି କାନ୍ଦିଲି ଆଜ୍ଞା। ମୁଁ କାନ୍ଦିଲି, ବୋଲି ପ୍ରଭୁ ଏଇଟା ଏମିତି ହଇରାଣ କାହିଁକି କରୁଛନ୍ତି, ମୋତେ କାହିଁକି ଏମିତି ଅସୁବିଧା କରୁଛନ୍ତି? ଭଗବାନ ଦୟାରୁ ଯାହା ହଉ ସୁରକ୍ଷିତରେ ଗୋଟେ ଫାଷ୍ଟ ପୁଅଟେ ଇସ୍ୟୁ ହେଲା। ହଁ, ତା ନାଁ ଦିଆହେଇଛି, ମୋ ବୋଉ ଦେଇଛି ଜିତୁ ବୋଲିକି।
କ'ଣ ନାଁ କ'ଣ?
ଜିତୁ ବୋଲିକିରି ଦେଇଛି।
ଜିତୁ, ମାନେ ବହୁତ ଚିତିକିରି ଆସିଛନ୍ତି।
ହଁ, ମୋ ବୋଉ ତାକୁ ନାଁ ଦେଇଛି ଜିତୁ ବୋଲିକିରି। ସିଏ ଆସି ଜିତି ଆସିଛି ବୋଲିକି ତା ନାଁ ଦିଆହେଲା ଜିତୁ। ଆଉ ଏମିତି।
ଆପଣ କ'ଣ ଦେଇଛନ୍ତି?
ଆମେ ସେଇ ଜିତୁ ବୋଲି ଡାକୁଛୁ।
ଡାକ ନା, ଭଲ ନାଁ କ'ଣ? ସାର୍ଟିଫିକେଟ?
ଅବିନାଶ, ଅବିନାଶ, ଅବିନାଶ।
ଅବିନାଶ, ବଢ଼ିଆ ନାଁଟିଏ ବି। ଈଶ୍ୱର ଅଂଶ ଜୀବ ଅବିନାଶୀ, ସହଜ ସପନ ସକଳ ରାଶି। ବଢ଼ିଆ ନାଁଟି ଅବିନାଶ, ଯାହାର ବିନାଶ ନାହିଁ, କାରଣ ଦି ଜଣଙ୍କ ପରେ ପାଇଛନ୍ତି। ହଉ, କୁହନ୍ତୁ।
ତାପରେ ଆଉ ଗୋଟେ ଝିଅଟି ବି ହେଲା। ହଁ, ତା ନାଁ ଦିଆହେଇଛି ଅଲିଭା, ତାକୁ ଡାକୁଛନ୍ତି ମୁନି ବୋଲିକିରି। ହଁ, ତାପରେ ଆଉ
ଅବିନାଶ, ତା ନାଁ କ'ଣ? ଅଲିଭା।
ଅଲିଭା।
ଅଲିଭା, ଅଲିଭା ଦୀପ ମହାପ୍ରଭୁଙ୍କ ପାଖରେ ଜଳୁଛି। କି ନାଁ ଦଉଛନ୍ତି ଦେଖିଛନ୍ତି? କୁହନ୍ତୁ।
ତାପରେ ଆଉ ସାନ ପୁଅଟା ନାଁ ହେଲା ଅଭିଳାଷ, ତାକୁ ଦୀପୁନା ବୋଲିକି ଆମେ ଡାକୁଛୁ।
ଟ୍ରିପଲ ଏ କ୍ୟୁ ସାରଙ୍କ ପାଖରେ ଆଜ୍ଞା।
ସେଇ ହେଉଛି ଅନୁଭୂତି। ମୁଁ ତ ଜୀବନରେ ମୁଁ ଦେଖୁଛି ଯେତେ ଯାହା ଠାକୁର ଅଛନ୍ତି, ଆମ ଜଗନ୍ନାଥ ଭଳିଆ ସବୁ ଆଜ୍ଞା। ଏ ଜଗନ୍ନାଥଙ୍କ ବିନା କେହି କିଛି କରିପାରିବେନି।
ପୁଅ ବଡ଼ ଯିଏ କିଏ ହେଲା ଅବିନାଶ ବଡ଼, ତାପରେ ଝିଅ, ତାପରେ ପୁଅ ନା?
ହଁ।
କାରଣ କ'ଣ?
କାରଣଟା ସେଇଟା ଭଗବାନଙ୍କୁ ଜଣା।
ଆପଣ ଜାଣିନାହାନ୍ତି?
ଆଉ
କ'ଣ କହିବି କହିଲେ ସାର୍ଙ୍କୁ? ସାର୍ କହୁଛନ୍ତି ଜାଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରା ଆପଣଙ୍କ ଘରେ।
ହଁ, ସେମିତି ହେଲେ ସେମିତି ହଉଛନ୍ତି। ରାମ ଲକ୍ଷ୍ମଣ ସୀତା ଯେମିତି ଅଛନ୍ତି।
ନା, ଇଏ ରାମ ଲକ୍ଷ୍ମଣ ସୀତା ହେବେନି। ଆପଣ ବା ଦି ପୁଅ ଯେତେବେଳେ ହରେଇଲେ, ସେତେବେଳେ ଏତେ ବ୍ୟସ୍ତ ହେଇଯାଇଥିଲେ, ଯେଉଁ ମିଶାପନ ହେଇଗଲେ ଦି ଜଣ ପିଲା, ଦୁଇଟି ପୁଅ ବା ଆପଣ ଦୁଇଟା ସନ୍ତାନ, ସେତେବେଳେ ଆପଣ ଏତେ ମର୍ମାହତ ହେଇଥିଲେ ଯେ ଭଗବାନଙ୍କୁ ବୋଧେ ଅସ୍ତବ୍ୟସ୍ତ କରିଦେଇଛନ୍ତି। ଏବେ ସିନା ଜଣାପଡ଼ୁନି, ସେ ସମୟର ଦୁଃଖଟା କେମିତି ଥିଲା ଆପଣ?
ହଁ।
ଡାକିଛନ୍ତି ଭଗବାନ ସେ ସମୟରେ? କେମିତି ଡାକିଥିଲେ ଟିକେ କହିଲେ।
ଆଉ କାନ୍ଦିବ ବେଗିରେ, କାନ୍ଦିବ ବେଗିରେ ସାର୍। ଜଗନ୍ନାଥ ରଥ ଉପରେ ଏତେ କଟକଣା ନଥିଲା ଚଢ଼ିବା ପାଇଁ, ଆମେ ଚଢ଼ିକିରି କୁଣ୍ଢେଇକିରି ଧରୁ ଜଗନ୍ନାଥଙ୍କୁ, କୁଣ୍ଢେଇକି।
କୁଣ୍ଢେଇକି ଧରି କ'ଣ କହିଲେ ସେତେବେଳେ?
ସେତେବେଳେ କାନ୍ଦିକି ତ ମୁଣ୍ଡିଆ ମାରିଲୁ, ପ୍ରଭୁ ତମେ ଯାହା କରିବ କର, ଏମିତି ଦୁଃଖରେ ଆଉ ପକାଅନି। ବାସ୍, ସେତିକି ମୋର ଅନୁଭୂତି ଅଛି। ଆଉ ଯେତେବେଳେ ପାରେ, ମୁଁ ଏଠି 8 ଦିନରେ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନଥିଲି। ହଠାତ୍ ଆମେ ଦୁଇ ଜଣ ଯାକ ବାହାରିଲୁ ଯେ 8ଟା ବେଳକୁ ଆମେ ଟ୍ରେନରେ ଯିବା।
ଜଗନ୍ନାଥଙ୍କୁ ରଥ ଉପରେ କୁଣ୍ଢେଇକି କାନ୍ଦିବାର ଫଳ, କୁଣ୍ଢଉନାହାନ୍ତି ଅନେକ ଲୋକ ସେତେବେଳେ କୁଣ୍ଢଉଥିଲେ, କିନ୍ତୁ କୁଣ୍ଢେଇକି କାନ୍ଦିବାର ଯେଉଁ ଫଳ ସାର୍ଙ୍କୁ ମିଳିଛନ୍ତି, ଜଗନ୍ନାଥ କହିଲେ ଆଉ ତୁ କାନ୍ଦେ ନା, ମୁଁ ତୋ ଘରକୁ ପଳେଇବି। ଏଠି ଯେମିତି ବଳ, ଯେମିତି ଜଣେ ଅବିନାଶ।
ଆଉ ଜଣେ ବଢ଼ିଆ ନାଁଟିଏ କହିଲେ କ'ଣ ଅଲିଭା, ଆଉ ଗୋଟିଏ ପୁଣି କ'ଣ କହିଲେ ତାଙ୍କ ନାଁ?
ଅଭିଳାଷ।
ଅଭିଳାଷ। ମାନେ ଇଏ ତିନିଟି ଏରେ ନାଁ ଦେଇଦେଲେ ସିନା, କିନ୍ତୁ ବଢ଼ିଆ ଏଥିରେ ମାର୍ମିକତା ବହୁତ ଅଛି। ଇଏ ତିନି ଜଣ ଭାଇ ଭଉଣୀ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେବେ ତାଙ୍କର ଯେଉଁ ସବୁ ଲକ୍ଷଣ ଗୁଡ଼ିକ, ଆପଣ ଯେମିତି ଜଣେ ସତ୍ସଙ୍ଗୀ ଭଗବତ ପ୍ରେମୀ, ଆପଣଙ୍କ କଥାରୁ ଯେମିତି ଜଗନ୍ନାଥଙ୍କୁ କୁଣ୍ଡେଇକି ଧରି, ଇଏ ପିଲାଙ୍କୁ କହିଲେ ଜଗନ୍ନାଥଙ୍କ କଥା କହିଲେ ଟିକେ ଆଗୁଆ ହେଉଛନ୍ତି ନା କୌଣସି ଫିଲ୍ମ ପାର୍କ କଥା କହିଲେ ଆଗୁଆ ହେଉଛନ୍ତି?
ନାଇଁ, ଠାକୁର ପ୍ରତି ଭକ୍ତି ଅଛି ଆଜ୍ଞା।
କେତେ ଆପଣଙ୍କଠୁ ଅଧିକା ନା ଟିକେ କମି?
ଯାହାହେଲେ କମିବ। ଆଜିକାଲି ଦୁନିଆରେ ଛୁଆ ଗୁଡ଼ାକ ସବୁ ଏମିତି ଏତେ ଯାଇପାରିବେ କି ଆଗକୁ? ନାଇଁ, ଏମିତି ଯାଇପାରିବେନି। ଆମର ଭଳିଆ ଏମିତି ଭକ୍ତି କରିକିରି, କାନ୍ଦ ବୋବା କରିକି, ମୁଣ୍ଡିଆ ବାଡ଼େଇକିରି, ନଡ଼ିଆ ଭୋଗରା କରିକିରି ଏତେ ଆଜିକାଲି ଛୁଆ ଏତେ କରିବେନି।
ସେ କାହିଁ କରିବେ? ଆପଣ ପରା ଅଛନ୍ତି, କରୁଛନ୍ତି, ସେ କାହିଁ କରିବେ?
ତାଙ୍କର ତ ସବୁ ପାଇଗଲେ, ଆଉ କ'ଣ? ହଁ, ସେୟା ହେଲା କଥା। ଆଉ ଆମେ କାହା ପାଇଁ କରିବା? ଆମ ପିଲା ପାଇଁ ଆମେ କରିବା। ଆମ ବାପା ମା ଆମ ପାଇଁ କରୁଥିଲେ, ଆମେ ଏମିତି ଛୁଆ ପାଇଁ କରୁଛୁ।
ଗଛ ଲଗେଇବା କାହା ପାଇଁ ନା ନିଜର ପିଲା ନାତି ପାଇଁ। ତେବେ ବଢ଼ିଆ କଥା ସାର୍ଙ୍କଠୁ ଶିଖିବାକୁ ମିଳିଲା। ଏ ପିଲାମାନେ ମଧ୍ୟ ଦେଖିବେ ଆମ୍ବ ଗଛରେ ଆମ୍ବ ଫଳେ। ହଁ, କେଉଁ ଆମ୍ବଟା ଟିକେ ଖଟା ହେବ, କେଉଁ ଆମ୍ବ ବେଶୀ ମିଠା ହେବ, କେଉଁଠି ବାଇଗଣ ପଲେଇ ହେବ, କେଉଁଠି କଲମୀ ଆମ୍ବ, ବିଭିନ୍ନ ପ୍ରକାର ଗଛ ଆମ୍ବ ଗଛ। ତେଣୁ ବର୍ତ୍ତମାନ ପିଲା କ'ଣ କରୁଛନ୍ତି ନା, ଯେତେବେଳେ ପକ୍ୱ ହେଇଯିବେ ସେତେବେଳେ ନିଶ୍ଚିତ ଭାବରେ ମିଠାପଣଟି ଆସିଯିବ, ସିଏ ଆପେ ଆପେ ଭଗବତ ଅଭିମୁଖୀ ହେଇଯିବେ। କାରଣ ସିଏ ବର୍ତ୍ତମାନ କିଛି ଜାଣିଲେନି ମହାପ୍ରଭୁ କ'ଣ, ହଁ ବାପା ମୁଣ୍ଡିଆ ମାରୁଛନ୍ତି, ଆମେ ମୁଣ୍ଡିଆ ମାରୁଛୁ। ଯେହେତୁ ମହାପ୍ରଭୁଙ୍କ ଅବଦାନ ଇଏ, ନିଶ୍ଚିତ ତାହା ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ମହାପ୍ରଭୁ ତାଙ୍କୁ ସେ ବାସ୍ତୁକୁ ଟାଣି ଆଣିବେ। ଏବେ ଅଗଣିତ ଜଗନ୍ନାଥ ପ୍ରେମୀ ସାର୍ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଜଗନ୍ନାଥ ଚ୍ୟାନେଲ୍ ଆସିଲା ସାର୍, ବହୁତ ବହୁତ ବହୁତ, ମାନେ ମୁଁ କିଛି କହିପାରିବିନି ସାର୍। ଏଇଟା ତ ଘରେ ଘରେ ସବୁ ଦେଖୁଛନ୍ତି, ଯେତିକି ମାନେ ରୁମ ଟାଙ୍କୁରି ଉଠୁଛି। ପତିତପାବନ ବାନାକୁ ଦେଖୁଛନ୍ତି, ଆଳତି ଦେଖୁଛନ୍ତି, ଲୋକ ଯେଉଁ ସମାବେଶ ଯାହା ଆସୁଛନ୍ତି, ସେ ଠାକୁରଙ୍କୁ ଦେଖି ଆସୁଛନ୍ତି, ସେ ଲୋକଙ୍କୁ ଦେଖିଲେ ବି ଠାକୁରଙ୍କୁ ଦେଖିଲା ଭଳିଆ ଲାଗୁଛି। ଏ ଭକ୍ତି ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏ ଚ୍ୟାନେଲଟା ବହୁତ ବଢ଼ିଆ ଲାଗୁଛି। ତାରେ ପୁଣି ଆଡ଼ଭର୍ଟାଇଜମେଣ୍ଟ କିଛି ନାହିଁ, ଯାହା ଦେଖୁଛନ୍ତି ଠାକୁରଙ୍କର ବିଷୟରେ ହିଁ କହୁଛନ୍ତି ସବୁ।
ସାର୍, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ତଥାପି ପରିଶେଷରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗୋଟିଏ ପଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।